ବାଡେଇ।
ଏଇ ରାଗି ଯାଉଛି ଏ ମା।
ମୋଠୁ ଶିଖିଛ। ଆମର ଖାଇବା ଷ୍ଟାଇଲଟା ଏଇଆ, ଗୋଟେ ହାତରେ ବରା, ଗୋଟେ ହାତରେ ଆଳୁଚପ।
ମିଛେଇ।
ଗୋଟେ ବାଇଟ୍ ଖାଇବ, ତାପରେ ଟିକେ ପାଟି ବୁଲେଇବ, ତାପରେ।
ହ୍ୟାଲୋ, ହାଇ, ନମସ୍କାର।
ସାନ ବଡ଼ ସମସ୍ତଙ୍କୁ ରଶ୍ମି ଶ୍ରଦ୍ଧାଙ୍କ ତରଫରୁ ଢେର ସାରା ପ୍ୟାର।
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶନିବାର, ସମୟ ହେଲାଣି
12ଟା।
12ଟା। ଏବେ ଆମେ ବ୍ଲଗ୍ ଷ୍ଟାର୍ଟ କଲୁ। ସକାଳେ ଟିକେ ଏପଟ ସେପଟ ଏପଟ ସେପଟ ହେଇକି ବ୍ଲଗ୍ ବନେଇ ନଥିଲୁ। ଆଉ ସକାଳେ ଆମର ହେଇଥିଲା କ'ଣ? ଚକୁଳି ପିଠା ହେଇଥିଲା ଆଉ ତରକାରୀ ହେଇଥିଲା। ଆମ ଦେଇ ବି ଆସିଛନ୍ତି। ଆଉ ଟିକେ ଗପସପରେ ଟାଇମ୍ ପଳେଇଲା, ସେଥିପାଇଁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିନୁ। ଏବେ 12ଟାରୁ ଷ୍ଟାର୍ଟ କଲୁ। ରୋଷେଇ ଭାତ ହେଇଗଲାଣି, ଡାଲି ହେଇଗଲାଣି, ଛତୁ ହବ ଆଉ ଶୁଖୁଆ ବି ଆଜି ଟିକେ ଭଜା ହବ, ବାସ୍।
ଛତୁ ବେସର ହେଇଯାଇଛି।
ଆଉ ତା ପୂର୍ବରୁ ରହୁଛି, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଶା କରୁଛି ଏସବୁ ଭିଡ଼ିଓ ଆମର ଭଲ ଲାଗୁଥିବ। ଆମକୁ ଭଲ ଲାଗୁଛି, କାହିଁକିନା ଆମକୁ ଯିଏ ବି ଦେଖୁଛନ୍ତି ଖୋର୍ଦ୍ଧା ତ ପ୍ରାୟ ସମସ୍ତେ ଦେଖୁଛନ୍ତି, ଭଲ ଲାଗୁଛି।
ସମସ୍ତେ ଆସିକି କଥା ହଉଛନ୍ତି।
ୟୁଟ୍ୟୁବ୍ ମାନେ ବାହାରକୁ ବୋଧେ ଆମର ଭିଡ଼ିଓ ପ୍ରମୋଟ କରଉନି, ସେଥିପାଇଁ କି ଭିଡ଼ିଓ ଟିକେ ସ୍ଲୋ ଯାଉଛି।
ଆମେ ଖାଲି ଖୋର୍ଦ୍ଧାରେ ବୁଲୁଛୁ।
ଆମେ ଖାଲି ଖୋର୍ଦ୍ଧାରେ ବୁଲୁଛୁ, ଆମ ଭିଡ଼ିଓ ଖାଲି ୟୁଟ୍ୟୁବ୍ ଖୋର୍ଦ୍ଧାରେ ବୁଲଉଛି। ଛାଡ଼, ବହୁତ ଭଲ ପାଇବା ଦଉଛନ୍ତି, ସେଥିପାଇଁ ଆମ ପାଇଁ ବହୁତ ଖୁସି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ବି। ଚାଲ ଏବେ ଛତୁ ଭାଜିଦେବା।
ଛତୁ ଭଜା ହବ, ଟିକେ ପକୋଡ଼ି ଛଣା ହବ।
ହଁ, ଛତୁ ଭଜା ହବ, ପକୋଡ଼ି ଛଣା ହବ।
ମାନେ ପତ୍ର ଖୋଲିଦେବି।
ହଁ, ଆମ ଦେଇ ଆସୁଛନ୍ତି। ଆମ ଦେଇଙ୍କି ପାଗଟା କରିକି ଖାଇବୁ। ସେ ଆସିଲା ମାନେ ଖାଇବାରେ ଖାଲି କହୁଛନ୍ତି ଯାହା ସେୟା କରିଦେ, କିଛି ଖାଇବାରେ ବି ମାନେ ଇଏ କରୁନାହାନ୍ତି। ଆମେ ଆଜି ଭାବୁଥିଲୁ କ'ଣ ଟିକେ ପନିର ଫନିର ଆଣିକି କରିଦେବୁ, କହିଲେ ମୁଁ ପଖାଳ ଖାଇବି। ଆଉ ପଖାଳ ପାଇଁ ଯାହା ପାଗ ଯୋଗ ଟିକେ ଦେଇକି କରିକି ଦେଇଦେବୁ, ଖାଇବେ। କ'ଣ କ'ଣ ରୋଷେଇ ହେଉଛି ସେଇଟା ମୁଁ ଦେଖେଇବି, କରିସାରିଲେ ସବୁ ଦେଖେଇବି। ଏମିତି ଚାଲିଛି ଆଉ ଦିନ ଆଙ୍କର। ଆଉ କାଲି ପଣା ସଂକ୍ରାନ୍ତିର ମାନେ ଯୋଉ ଭିଡ଼ିଓଟା ଏତେ ଲଙ୍ଗ ଲଙ୍ଗ ହେଇଗଲା, ତ ମୁଁ ତାକୁ 2ଟା ପାର୍ଟରେ ଛାଡ଼ିଛି। ମାନେ ସବୁ ଅପଲୋଡ଼ କରିବାକୁ ଇଚ୍ଛା ହେଉଛି, ଯାହା ସବୁ କରୁଛୁ ସବୁ ସେୟାର କରିବାକୁ ଇଚ୍ଛା ହେଉଛି।
ବହୁତ ଲମ୍ବା ହେଇଯାଇଛି ଭିଡ଼ିଓ।
ଏମିତି ଚାଲିଛି। ଆଉ ଆପଣମାନଙ୍କର ଆଜି ଶନିବାର ସବୁ କ'ଣ ରୋଷେଇବାସ ହେଇଛି କମେଣ୍ଟରେ ଜଣେଇବେ। କେହି ତ ଜଣଉନାହାନ୍ତି, ଆମେ ଖାଲି କହୁଛୁ।
କାଲି ଯୋଉ ଭିଡ଼ିଓଟା ଛାଡ଼ିଥିଲ, ଗୋଟେ ଝିଅ ତା ନାଁ ପଚାରୁଥିଲା ଯୋଉ ତମ ଘର କୋଉଠି?
ହଁ, ସେ ବାହାରେ ରହୁଛି ତ, ସେ କହିଲା ଖୋର୍ଦ୍ଧାର ବୋଲି, ବାହାରେ କୋଉଠି ରହୁଛି, ବମ୍ବେରେ ରହୁଛି ନା କଣ ବୋଧେ। ଭଲ, ସମସ୍ତେ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ଆମେ ବି ବହୁତ ଖୁସି ଅଛୁ ଆମ ବ୍ଲଗ୍ ନେଇକି। ଆମର ବି ଯାହା ଆସୁଛି, ଯେତିକି ଭ୍ୟୁ ବି ଆସୁଛି, ଆଉ ଟିକେ ଆସିଲେ ଭଲ, ଯେତିକି ଭ୍ୟୁ ବି ଆସୁଛି ଚଳିବ। ଏ ଘରେ ଆମେ ରହୁନୁ, ଏଇନା ଖାଲି ଦେଇ ଆସିଲେ ବୋଲି ଆସିଲୁ।
ଏ ଘର ଆମର ହିଟର ରୁମ୍।
ଏ ଘରେ ଆମର ହିଟର ରୁମ୍।
ପାଣି, ଗରମ ପାଣି ପିଇବାର ଥିବ ଏ ଘରେ ଥୋଇଦେବ, ପିଇବ ଆସିକି।
ଦେଇ ଖାଲି ଆଇଛନ୍ତି ବୋଲି ରୁମକୁ ଆସିଲୁ, ନହେଲେ ଆସିଲୁ। ବାରିଆଡ଼ ଘରଟା ୟା ଅପେକ୍ଷା ବେଶୀ ଥଣ୍ଡା ଲାଗୁଛି।
ହୁଁ।
ଟାଟା ଦେଇ।
ଏଇ କ୍ଲିପ୍ଟା ବି କେହି ଜାଣିନାହାନ୍ତି, ମୁଁ ଲୁଚିକି ଭିଡ଼ିଓ ବନେଇ ଦେଇଛି। ଦେଖିଲେ ସବୁ ଜାଣିବେ ମୁଁ ଏମିତି ଭିଡ଼ିଓ ବନେଇଛି ବୋଲି।
ବରା ଆଉ ଖାଇଦେବୁ, ତାପରେ ଚା ମୁଢ଼ି ଖାଇବୁ, ଚା ମୁଢ଼ି ସେଉ।
ଆଉ ତୁ ଖାଇନୁ?
ସେଉ।
You know ମୁଁ ଏମିତି କମ୍ବିନେସନରେ ଖାଏ। Good evening.
ସନ୍ଧ୍ୟା ହେଇଗଲାଣି, 6:30, 7।
ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇଦେଲୁ। ଇଚ୍ଛା ହେଲା ବରା ଖାଇବାକୁ, ମୋ ପୁଅ ବରା ଆଣିଦେଲା। ଆମ ଘରକୁ ସେଉ ବି ଆସିଛି, ସେଉ ବି ଖାଇବୁ।
କିନ୍ତୁ ଚାରେ।
କିନ୍ତୁ ଚାରେ ଚା ମୁଢ଼ି ସେଉ ଖାଇବୁ।
ଚା ପିଇ ଦେଇଛି।
ହୁଁ, ପିଇବୁ?
କରିସାରିଲୁଣି କି?
ଯିବି ଦେବି ବୋଲି ଫୋନ୍ ଡିଲିଟ୍ କରିଦେଇଥିଲି।
ଖାଇବାର ଗୋଟେ ଫର୍ମୁଲା ବତେଇବି। ଏଇଟା ହେଉଛି ଆଳୁ ଚପ୍ ହେଲା,
ବରା।
ଏଇଟା ହେଉଛି ବରା। ତ କେମିତି ଖାଇବେ ଦେଖଉଛି।
ଖାଇବୁ?
ଗୋଟେ ବାଇଟ୍ ବରା ନେବେ, ଗୋଟେ ଥର ପାଟି ବୁଲେଇ ଦେବେ, ତାପରେ ଆଉ ଗୋଟେ ଥର ଆଳୁ ଚପ୍।
ଆଳୁ ଚପ୍।
ଦେଖ, ମାନେ ଆମେ ଏମିତି ଖାଉ।
ବଢ଼ିଆ ଲାଗିବ।
ମୁଁ ଧରିଛି ଦି ହାତରେ, ସିଏ ବି ଧରିଥିଲା ଦି ହାତରେ, ଇଏ ବି ଧରିଥିଲା।
ମୋଠୁ ଶିଖିଛ।
ଆମର ଖାଇବା ଷ୍ଟାଇଲଟା ଏଇଆ, ଗୋଟେ ହାତରେ ବରା, ଗୋଟେ ହାତରେ ଆଳୁଚପ।
ମିଛେଇ।
ଗୋଟେ ବାଇଟ୍ ଖାଇବ, ତାପରେ ଟିକେ ପାଟି ବୁଲେଇବ, ତାପରେ ଆଉ ଗୋଟେ ବାଇଟ୍ ଖାଇବ। ନା।
କଣ ପାଇଁ?
ମାନେ ଏତିକି ଦରକାର ଥିଲା।
କମ୍ବିନେସନ୍।
ଏତିକି ଦରକାର ଥିଲା। ବେଶୀ ଖାଇଦେଲେ ଗ୍ୟାସ୍ ହେଇଯିବ, ପେଟ ଭର୍ତ୍ତି ହେଇଯିବ।
ଏଇନା ମୁଢ଼ି ଚା ଖାଇଦେଲେ ବି ପେଟ ଫୁଲ ହେଇଯିବ। ସେଉ ମୁଢ଼ି ଚା।
ଗୁପଚୁପ ବାଲା ଆସୁନି ବା।
ନା।
ମୁଁ ସେଇ ଗୁପଚୁପ ବାଲା ଖୋଜୁଛି।
ଭାବିଲେ ଆଜି ଆସିବ।
ତା ନମ୍ବରଟା ରଖିଥିଲେ ହେଇଥାନ୍ତା।
ଆସିଲାନି। ଆଉ ଖାଇବୁ? ବାହାରେ ତ ଭୋଜି, ଆମେ କଣ ଖାଇବା?
ଆଳୁଚପ ବରା ମିଶେଇ ଖାଇଲେ ବଢ଼ିଆ ଲାଗିବ।
ଚିକେନ ବାପା କହିଛନ୍ତି ମାନେ।
ରାତିରେ ସେମାନଙ୍କ ଚିକେନ, ମୋର କଣ ରୁଟି ବାଇଗଣ ଭଜା।
ଆମ ନାନୀ ଖାଇବ ରୁଟି ନାଇଁ, ପୋଟଳ ଭଜା ଖାଉନ।
ବାଇଗଣ।
ନା, ସନ୍ତୁଳା ଖାଇବ, ବାଇଗଣ ହରିକା ପକେଇକି।
ବାଇଗଣ ରସୁଣ ଫସୁଣ ଦେଇ ବାଇଗଣ। ନା, ଏଇଟା ନେଇଯାବ।
ଯା ଚା ବସା।
ତା ବସେଇକି ଆଣିକି ଆସିବ କାଳେ ମୁଢି ନେ। ଦେଖ, ଗୋଟେ ପିଲା ଭେଲାରେ ଚା ବସେଇଛି।
ଦେଖୁନ, ପଳେଇ ଯାଉଛି ଖାଲି।
ସେ ଯୋଉ ବୁଲୁଛି ମଟରଟା ତ। ଆରେ, ସସ୍ପେନ୍ ଖୋଲୁନି।
ଏ କଣ ଟିକେ ପାଇଁ ତମର ମୋର ପିଏ ପୋଟଳ ସେଉ।
ଏଠି ବବି ଚା ବସଉଛି। ନାଲି ଚା କରିବୁ କି?
ନା ମୁଁ କ୍ଷୀର ମୁଖିଆ।
କ୍ଷୀର। ହଉ ଚାଲ। ଆମର ସେଉ ତ ଥୁଆ ହେଇଛି। ଗରମ ଗରମ ବରା ଆଳୁଚପ ଖାଇଦେଲୁ। ପୁଅ ଆଣିକି ଦେଲା ବରା, ଆଳୁଚପ ଆଉ ସେଉ। ଏ ସେଉଟା ଆକ୍ଚୁଆଲି ମସଲା ସେଉଟା ବଢ଼ିଆ ଲାଗେ ଖାଇବାକୁ। କାକରା ପିଠା ଦୁଇଟା ଛାଣିକି ଦେଇଥାନ୍ତେ ଯେ ଏ ଗରମକୁ ଆଉ କୋଉଦିନ ମାନେ ପାଗ ଥିବ ଦେଇଦେବା।
ଗରମକୁ ଦେଉନ କଣ?
ହଁ ବା, ସେ ବି ଚିଡ଼ିଥାନ୍ତି।
ଏଇ ତେଲ ପାଖରେ ଠିଆ ହେଲେ ବି ବେଶୀ ଗରମ।
ମୁଢ଼ି ସେଉ ଖିଆ ହବ।
କାଲି ତ ସେଥିପାଇଁ ପୁରୀ ନାଁ ଶୁଣିକି ଚିଡିଥିଲି। ନାଇଁ, ରୁଟି ଖାଇବି।
ଚା ଟିକେ ଅଧିକା କରୁଛି। ମୁଢ଼ି ତା ସହିତ ମସଲା ବାଲା ସେଉ। ଆମର ଏଇଠି ଠେଙ୍ଗା ହାଟରେ ଗୋଟେ ମିଳୁଛି, ଆଉ ଗୋଟେ ମାଛ ମାର୍କେଟରେ ମିଳୁଛି। ଏ ସେଉଟା ବଢ଼ିଆ ସେଉ ହେଲା। ମୁଢ଼ିକି ସେଉ କି ଖାଇବା ଆସ। ଏସବୁ ତ ରଖିଦେବୁ। ଚା ମୁଢ଼ି ବି ଖାଇବି, ତାପରେ ଯିବି ଚାଲିବାକୁ। ଖାଲି ପେଟରେ ଯାଇ ହବ ଚାଲିବାକୁ ବା। ବବି, ଏଇଠି ଚାଲିବା କି ଦାଣ୍ଡରେ?
ହଁ।
ଛାତକୁ ନ ଯାଇକି ଏଇଠି ଚାଲିବା।
ଚାଲୁନ, ସେ ପୁରା ଯିବା ସେ ଯାଇକି।
ମୁଁ ପବନ ଦଉଛି, ବଢ଼ିଆ ଲାଗନ୍ତା।
ଚା ମୁଢ଼ି ସେଉ।
ସେ ଆସୁଛନ୍ତି, ଆସେ।
ଆଉ
ଆଉ ଟିକେ
ଆଉ
ଆଉ ଯିବା।
ସବୁ ବସି ଯାଉଛି।
କି ମାଲୋ।
ସେପଟକୁ ନାନୀ ପକେଇଦେବେ।
ଗୁଗୁଲଟା ହେଇ ଦେଖି ଦେଖି ଦେଖି। ଏଇ କିନ୍ତୁ ଦେଖେଇଲୁ ତାକୁ ସିଆଡ଼େ।
ଦୁନୁ ଦୁନୁ ନେ।
ନେ।
ମୁଁ ରାଗିଛି ସିଏ।
ଏଇ।
ରାଗି ଟିକେ ଅଟକି ଗଡ଼ିବ।
ନଉନୁ ସାଙ୍ଗ ନବୁନି।
ନାରାୟଣ ଭଳିଆ ଶୋଉଛି।
ନାରାୟଣ ସବୁ ଭିତରକୁ ଡାକିଦେବ, ଏମିତି ଶୋଇବ ବା।
କି ନାରାୟଣ।
କେମିତି ଘର ତ 15
ପାଟିରେ ପାନ ଜାକିଛୁ?
ହଁ।
ପାଟିରେ ପାନ ଜାକିଛୁ?
ହାତ ଗୋଟେ ଟିକେ ଛାଟିବ ନା ସେ।
ଏ କୃଷ୍ଣା, କୃଷ୍ଣା, ପାଟିରେ ପାନ ଜାକିଛୁ?
ଏବେ ନା ପିଲା। ଏ।
ଦେଖିଲା, ଯାହା ଦଉଛି ପାଟିରେ, କିନ୍ତୁ ଏ ଦି ଜଣ ପାଟିରେ ପୁରାନ୍ତି।
ଆମ ଇସୁ ପାଟିରେ ପୁରା।
ହୁଁ, ଆମେ ଯୋଉ ସେ ଏଇ
କୋଉ ଭଳିଆ ରୂପ କାଇଁ ରଖିଛି?
ଦେଖ ଦେଖ।
ଟେକି ଦଉଛି।
ଆଚ୍ଛା ଆଚ୍ଛା ଆଚ୍ଛା, ବସିଯା।
ତାର ଇଏ ହେଇଦବ।
ଆଉ ଟିକେ ହାତ କରୁ।
ମାଡ଼ ମାଡ଼ ତତେ ମାଡ଼, ଖାଲି ମାଡ଼ ହବ।
ରାଗ ଅଛି ତାର।
ବାଡେଇବି।
ଗୁମ୍ ହେଇ ରହିବ ପୁରା ସେ।
ବାଡେଇବି।
ଏଇ ରାଗି ଯାଉଛି, ଏ ମା, ରାଗି ଯାଉଛି ସେ।
ବାଡେଇବି, ବାଡେଇବି ତତେ, ବାଡେଇବି।
ଓଲ ଡାକିଲୁ, ଗପିଲୁ ଗପିଲୁ କି କି ଏ ହସ ହେ ହେ ହେ।
ଖଣ୍ଡି
ଖଣ୍ଡି କେସେ କରୁଛି।
ଏଇ ଧର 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 ଧର।
ଏଇ କଣ ଗୁଗୁଲଟା? ଏ ଦେଖି ଦେଖି ଦେଖି, ଅନେଇଲୁ ଧନ। ନେ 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 ନେ, ଏଇଟା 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 ଏଇଟା।
କିଏ ବେ ଏଇଟା? ଏ ଫ୍ୟାନ କନା ଜୋରଟା କାଇଁ ବୁଲୁଛି?
ଗପିଲୁ ଗପିଲୁ ତୋ ସହିତ। ଓହୋ ହୋ,
ଫ୍ୟାନ ଗଲୁ।
ଗପୁଥିବ ତ ପ୍ରବଳ ଏବେ ନା?
ଆଉ ଉଡୁଥିବ ନା।
ଗାଡୁ ହଁ, ଗାଡୁ ଗୁଡୁ।
ଦେଖି। ଦେଇ ନାଚ, ଦେଇ ନାଚ।
କଣ ଖାଉଛୁ?
ସେମାନେ ଗୋଟେ କାର କରିକି ଆସିବେ।
କଣ ଖାଉଛୁ?
ମୁଁ ଗଲା ଜାଗା
କଣ ଖାଉଛୁ?
ନାଇଁ ବା, ଫଟୋ ଉଠଉଛ, ପୁଣି କାଇଁ କହୁଛ?
ଯିବେନି।
ମୁଁ ଟିକେ ପଚାରୁଛି, ତୋର ଭିଡିଓ କରୁଛି।
ନାଇଁ, ଆମେ ଭିଡିଓ କରୁଛୁ, ଆମେ ଭିଡିଓ କରୁଛୁ। କଣ ଖାଉଛୁ?
Ice cream.
Ice cream ଭଲ ଲାଗୁଛି? ଟେଷ୍ଟି? କିଏ ଦେଲା ଆଇସ୍କ୍ରିମ୍?
ବବି।
ବବି।
ମୁଁ ବବି।
ଇ ବବି।
ମୁଁ ବବି।
ନାଇଁ, ସି ବବି।
ସିଏ ତ ତୋତେ ଦେଇନି, ତୋତେ ବଡ ହେଇଛି।
ବଢେଇ ଦେଲେ।
ବଢାଇ ଦେଲେ।
ନାଇଁ, ଆକ୍ଚୁଆଲି କଣ କହିଲୁ, ବବି ଇଏଟା।
ଏଟା ମୋ ଗେଲୁଟା।
ଫଟୋ ଉଠେଇ ସାରିଲି।
ଆଇସ୍କ୍ରିମ୍ ଖାଇବ?
ଗୋଟେ ପିଲା କେମିତି ଆଇସ୍କ୍ରିମ୍ ଖାଉଛି ଦେଖ। ମୁଁ ତାକୁ ସ୍ପୁନ୍ ଦେଲି ଖାଇବା ପାଇଁ, ସେ ଖାଉଛି ହାତରେ। ଏ ତ ଚାମଚରେ ଆଇସ୍କ୍ରିମ୍ ଭଲ ଲାଗୁନି ଖାଇବାକୁ, ହାତରେ ଖାଉଛି ଚାମଚ। ବିସ୍କୁଟ ଦେଖୁନ ଦେଖୁନ, ଇଏ କଣ? ଆଉ ନେବୁ?
ନା, ଅମୁଲ ଖାଇବା ପାଇଁ।
ହଁ, ଅମୁଲ ଖାଇବା ଲାଗୁଛି, ଫ୍ଲେଭରଟା ଷ୍ଟ୍ରବେରୀ ତ ସେଥିପାଇଁ ଭଲ ଲାଗୁନି।
ଚାଲୁ ଆଙ୍ଗଲ ଜାମ।
ଦେଖେ, ତୁ କେମିତି ଆଇସ୍କ୍ରିମ୍ ଖାଇବୁ? ତୁ ଆଇସ୍କ୍ରିମ୍ କେମିତି ଖାଇବୁ? ବବି କେମିତି ଖାଇଲେ କହିଲୁ?
କେମିତି ଖାଇବି?
ବିସ୍କୁଟ ଯେମିତି ହାତରେ ଖାଆନ୍ତି।
ମୋର ଖାଲି ଆଇସ୍କ୍ରିମ ଦେଖ, ମତେ ଦେଖନି।
ଏବେ ବରଫ ହେଇଯାଇଛି ପୁରା।
ନାଇଁ, ବରଫ ହେଇନି, ଆଜି ଆଇସ୍କ୍ରିମଟା ଭଲ ଅଛି। ଦେଖେ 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 ଦେଖ, ଭଲ ଲାଗୁଛି? ଭଲ ଲାଗୁଛି ନା? ଖାଇଦେବୁ ତ? ମୋ ପାଇଁ ଆଉ ଟିକେ ଆଣୁଛୁ। ପୁଅ ଯା, ସେଉ ଆଣିବୁ, ଚା ମୁଢ଼ି ସେଉ ଖାଇବା।
ଏ ନା ନା, ତୁ ଖା। ମୁଁ ଯୋଉ କଲେଜରେ ଖାଇଛି, ଯୋଉ ପିଇଛି ଘୋଳ ଦହି, ପୁଣି ୟାକୁ ଖାଇବି।
ହଉ ଦେ, ଚାମଚଟା ଦେ ତାହେଲେ।
ଘୋଳ ନା ଲସି?
ଘୋଳ ଦହି।
ଆଜି ରାତିରେ ବି ଭୋଜି ଆସିକି ପହଞ୍ଚି ଯାଇଛି। ବାପିଙ୍କ ପୁଅର ଯେଉଁ ଆମର ଥିଲା କ'ଣ ଆଜି ବର୍ଥଡେ ଥିଲା ନା ଷୋଳ ପୂଜା, ଷୋଳ ପୂଜା ଥିଲା। ତ ଇଏ ଯାଇନଥିଲେ, ୟାଙ୍କ ଦେହ ଖରାପ ବୋଲି। ତ ସେ କେତେ ପଠେଇଛନ୍ତି ଦେଖନ୍ତୁ। ବାପି, ବହୁତ ବଢ଼ିଆ ହେଇଛି। ମୁଁ ଖାଇଲେ ଟେଷ୍ଟଟା କହିବି। ଟେଷ୍ଟ ତ ଦେଖିକି ଭଲ ଲାଗିଲାଣି, ବାସ୍ନା ପୁରା ଆସିଲାଣି। ଏଇଟା ପଲାଉ, ଡାଲ ଫ୍ରାଏ, ଏଇଟା ମସରୁମ୍, ଏଇଟା ମିକ୍ସ ଭେଜ୍, ଏଇଟା ଆମ୍ବ ଜେଲି, ଆଉ ଏଇଟା ପୋଟଳ ଖୁର୍ମା ବୋଧେ ଏଇଟା ହେଇଛି।
Mix veg.
ଏଇଟା ରସମଲେଇ। କେତେ କ'ଣ ପଠେଇଛନ୍ତି ବାପି, thank you. Bobby, ଯିବା କୋଉଦିନ? ରେଡ଼ି ହେଇଯା, ଭାଇଙ୍କର ଟିକେ ଅଣ୍ଟା କମିଯାଉ, ଯିବା। ବାପି, thank you. କେତେ ସାରା ପଠେଇଛନ୍ତି।